ଠକେଇ ଅଭିଯୋଗରୁ ନିର୍ଦ୍ଦୋଷରେ ଖଲାସ ହେଲେ ପ୍ରଦୀପ ପାଣିଗ୍ରାହୀ, ଚିନ୍ତାରେ ବିଜେଡି। ପଣା ସଂକ୍ରାନ୍ତିରେ ନବୀନଙ୍କ ପାଞ୍ଜି ଖୋଲିବେ ପ୍ରଦୀପ। ପ୍ରଦୀପ ବାବୁଙ୍କ ଚେତାବନୀ ଶୁଣି ଡରିଲେଣି ବିଜେଡି ଧଳା ସାର୍ଟ ପିନ୍ଧା ନେତା। ପାଣ୍ଡିଆନ୍ ସାନ ଭାଇ, ହେଲେ ତାକୁ ଜମା କ୍ଷମା ନାହିଁ। 51 ଖସିବ ବିଜେଡି ବିଧାୟକ ସଂଖ୍ୟା। ଖଲାସ ହେଲେ ପ୍ରଦୀପ, ଘାଣ୍ଟି ହେବେ ପାଣ୍ଡିଆନ୍। ଚମକାଇଲା ପ୍ରଦୀପ ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ। ପଣା ସଂକ୍ରାନ୍ତିରେ ଖୋଲିବ ନବୀନଙ୍କ ପାଞ୍ଜି। ସବୁ ଦେଖିଛି, ମାପିଚୁପି ରଖିଛି, ଆଗକୁ ଖୋଲିବ କଳା ଲିଷ୍ଟ, କହିଲେ ପ୍ରଦୀପ ବାବୁ। ବୁଧବାର ସମସ୍ତ ଠକେଇ ମାମଲାରୁ ସାଂସଦ ପ୍ରଦୀପ ପାଣିଗ୍ରାହୀ ଦୋଷମୁକ୍ତ ହେବା ପରେ ବିଜେଡିକୁ ଟାର୍ଗେଟ କରିଛନ୍ତି। ଦଳରେ ଥିବା ସମୟରେ ତାଙ୍କୁ ଯେପରି ହଇରାଣ କରାଯାଇଛି, ତାହାର ଜବାବରେ ସେ ପ୍ରବଳ ବର୍ଷିଛନ୍ତି। ଆଗକୁ ଓଡ଼ିଆ ନୂଆବର୍ଷ ଆସୁଛି, ଆଉ ସେଇ ନୂଆବର୍ଷରେ ନବୀନଙ୍କ ପାଞ୍ଜି ଖୋଲିବ ବୋଲି ସାଂସଦ ପ୍ରଦୀପ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଲେଖା ଛିଡ଼ିବ କହି ଚର୍ଚ୍ଚାକୁ ଆସିଥିବା ପ୍ରଦୀପ ଏବେ ପାଞ୍ଜି ଖୋଲିବା କଥା କହିବା ପରେ ବିଜେଡି ନେତାଙ୍କ ଛାତି ଥରଥର ହେଲାଣି। ଖାଲି ସେତିକି ନୁହେଁ, ବିଜେଡି ଧଳା ସାର୍ଟ ପିନ୍ଧା ନେତାଙ୍କ କଳା ଗୁମର ଖୋଲିବାକୁ ଚେତାବନୀ ଦେଇଛନ୍ତି ଭାଇନା। ସେ କେଉଁ ପାଞ୍ଜି ଖୋଲିବେ ଏବଂ ଏହା କେବେ ଖୋଲିବ ଯଦିଓ ସ୍ପଷ୍ଟ ଭାବେ କହିନାହାନ୍ତି, ତଥାପି ଏତିକି ଅନୁମାନ କରାଯାଉଛି, ଓଡ଼ିଆଙ୍କ ନୂଆବର୍ଷ ପଣା ସଂକ୍ରାନ୍ତି ଅର୍ଥାତ୍ ଏପ୍ରିଲ 14ରେ ପଡ଼ିଥାଏ। ସେହିଦିନ ପୂର୍ବ ସରକାରରେ କିଛି ରହସ୍ୟ ପ୍ରଦୀପ ଖୋଲିପାରନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ରାଜ୍ୟରେ ଯେଉଁ 51 ଜଣ ବିଜେଡି ବିଧାୟକ ଅଛନ୍ତି, ସେଥିମଧ୍ୟରୁ ଅନେକ ଖସିବେ ବୋଲି ପ୍ରଦୀପ ଭବିଷ୍ୟବାଣୀ କରିବା ସହ ପାଣ୍ଡିଆନ୍ ମୋ ସାନ ଭାଇ ବୋଲି କହିଛନ୍ତି। ତେବେ ପ୍ରଦୀପ କହିଛନ୍ତି, ସେ ସାନ ଭାଇ ହେଲେ ବି ଅନ୍ୟାୟ ସହିବା କି? ସେ ଅନ୍ୟାୟ କରିଛି, ଶାସ୍ତି ପାଇବ। ଏହା ସହ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ମୋତେ ଦଳରୁ ବହିଷ୍କାର କଲେ, ହେଲେ ତାଙ୍କୁ ରାଜ୍ୟବାସୀ ବହିଷ୍କାର କଲେ। କାର୍ତ୍ତିକ ଗୋଟିଏ ମେଟେରିଆଲ କି? ଏମିତି ପ୍ରଦୀପ ବାବୁ ଛିଗୁଲେଇ ହେଇ ପଚାରିଛନ୍ତି। ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ ତାଙ୍କୁ ଠିକା ଦେଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓକୁ କରପସନ କମିଶନ ଓ ଇଲେକ୍ସନର ହବ୍ କରାଯାଇଥିଲା ବୋଲି ପ୍ରଦୀପ ଗଣମାଧ୍ୟମ ସମ୍ମୁଖରେ ମନ୍ତବ୍ୟ ଦେଇଛନ୍ତି। ତେବେ ପ୍ରଦୀପ କେଉଁ ଧଳା ସାର୍ଟ ପିନ୍ଧା ବିଜେଡି ନେତାଙ୍କ ତାଲିକା ରଖିଛନ୍ତି, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ହେଉଛି। ଏବେ ଆଉ କାହାର କାହାର ଲେଖା ପ୍ରଦୀପ ଛିଡ଼ାଇବେ, ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା ରହିଲା। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।